ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ପାଟଣେଶ୍ୱରୀ। ମୁଇଁ ସୁପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ୱେକ୍ ଆଣ୍ଡ ବ୍ୟାକ୍ ସମ୍ବଲପୁରୀ ବ୍ଲଗ୍ରେ। ମୁଇଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଏଇ ଦିନ ହେଲାନ ସୋମବାର, ତ ଏବେକା 10 ବାଜିଲାନ, ନାସ୍ତା ବି ସରିଗଲାନ। ତ ଚାଲୁନ୍, ମୁଇଁ ଆଗ୍କେ କାଁ କାଣା ହଉଛେ ମୁଇଁ ଆପଣମାନଙ୍କୁ ଦେଖୁଛେଁ। ମୁଇଁ ଏବେ କିଚେନ୍କେ ଯିମି, ମୁଇଁ ଯିମି, ମୋର୍ ସାଙ୍ଗେ ସାଙ୍ଗେ ଆପଣମାନେ ବି ଚାଲୁନ୍।
ଦେଖୁନ୍ ଫ୍ରେଣ୍ଡସ୍, ଏଟା ସୋମବାର ଦିନର ଭିଡ଼ିଓ। ତ ହଜବେଣ୍ଡ ଏଟା ତରଭା ଯାଉଛନ୍। ତରଭାରେ ସେ ଜବ୍ କରସନ୍, ତ ସେନ ରହେସନ୍, ଛୁଟିରେ ଆଏସନ୍, ମାନେ ଶନିବାର ରବିବାର ଆଏସନ୍। ତ ଏଥର ଏଇ ସପ୍ତାହରେ ଶୁକ୍ରବାର ଦିନ ଷ୍ଟ୍ରାଇକ୍ କରିଥିଲେ ବୋଲେ ସେଥିର୍ଲାଗି ଆସିଥିଲେ। ତ ଶୁକ୍ରବାର ଆସିଥିଲେ, ଶନିବାର ଦିନ ସେକେଣ୍ଡ ସଟରଡେ ଥିଲା, ତ ସେଥିର୍ଲାଗି ରହିଗଲେ। ତାପରେ ଏ ଦେଖୁନ୍, ହଜବେଣ୍ଡ ଗଲା ପରେ ମୁଇଁ ଏଇଟା ଭାତ ଦାଏଲ୍ ବସାସି ବୋଇଲି ଆଉ ଏଇଟା ବସେଇ ଦଉଛେଁ। ଭାତ ପାଏନ୍ ତ ବସେଇ ଦେଇଥିଲି, ତାପରେ ଏଇଟା ଦାଏଲ୍ ବସଉଛେଁ। ଦାଏଲ୍ ବସାଲା ଭିତରେ ଏକା ମାନେ ଭାତ ପାଏନ୍ ବି ଫୁଟି ଯାଇଥିଲା ନ, ତ ଚାଉଲ୍ ଲଗେଇଦେଲି। ତାପରେ ସୋମବାର ଦିନ ଏକାଦଶୀ ଥିଲା, ତ ମାମା ଆଉ ବଡ଼ ଝିଅ କରି ଏକାଦଶୀ କରିଥିଲେ, ବଡ଼ ଏକାଦଶୀ ଥିଲା। ତ ମୁଇଁ ହେଟା ମାନେ ପରଟା ଟିକେ ବନେଇଦେଲି। ମୁଗ୍ ସିଝା ତ ସେମାନେ ବନେଇଥିଲେ, ବଡ଼ ଝିଅ ମୁଗ୍ ସିଝା ବନେଇଥିଲେ। ତାପରେ ମୁଇଁ ଏଇଟା ପରଟା ବନେଇ ଦେଇଥିଲି ବେଲାକେ ଖାଇବାର୍ ଲାଗି। ଦେଖୁନ୍, ସକାଲେ ଖାଇବାଟା ତ ବନେଇଥିଲେ ନ, ପରଟା ଆଉ ତରକାରୀ କରିଥିଲେ। ତାପରେ ଫେର୍ ଏଇଟା ମୁଇଁ ବେଲାର୍ ଲାଗି ବନେଇ ଦଉଥିଲି ରୁଟି ବି, ମାନେ ପରଟା ବେଲି ସାରିଲି। ଏଇଟା ଉପରକେ ଟିକେ ଯାଇଛେଁ, ଦେଖୁନ୍।
ଦେଖୁନ୍ ସାଙ୍ଗମାନେ, ଏବେ କାଇଁ କେନି ବର୍ଷା ହଉଛି ଆମର୍ ଇନ। ମାନେ ହେନ୍ତା ବେଶୀ ବି ଜୋରରେ ବର୍ଷା ନି ହେବାର୍, ହେନ୍ତା ଭୁରି ଭୁରି ପକଉଛେ। ତ ଏଇଟା ମୁଇଁ ଉପରକେ କପଡ଼ା ଶୁଖାବାର୍ ଲାଗି ଯାଇଥିନି, ତଲେ ଶୁଖେଇଥିଲି। ଦେଖୁନ୍, ମୁଇଁ ବ୍ୟାକ୍ କ୍ୟାମେରା କରିକିନା ଦେଖୁଛେଁ। ଟିକେ ଟିକେ କୁଣା ଭୁରି ପକଉଛେ, ବେଶୀ ବି ହେନ୍ତା ବର୍ଷା ନି ହେବାର୍। ଦେଖୁନ୍, ଉପରୁ ଆମର୍ ଗାଁର ଭିଉ ଟିକେ ଦେଖୁନ୍। ତ ଚାଲୁନ୍ ଫିର୍ ମୁଇଁ ତଲକେ ଯାଏସି, ଗଲା ପରେ ରନ୍ଧାବଢ଼ା ବି ଟିକେ କରବାର୍ ଅଛି।
ଦେଖୁନ୍, ଏଇଟା ତଲକେ ପଲେଇ ଆସଲି ଆଉ ପରଟା ଯେନ୍ ବେଲିକି ରଖିଦେଇଥିଲି, ତ ଏଇଟା ମୁଇଁ ସେକି ଦଉଛେଁ ପରଟାକେ। ଦେଖୁନ୍। ଆଉ ଏକାଦଶୀ ଥିଲେ ତ ଜାନିଛନ୍ ନ, ଭାତ ଭୁତି ସେଟା ଅରୁଆ ଭାତ ବି ନି ଖାନ୍, ତ ପରଟା ଆଉ ମୁଗ୍ ସିଝା କରି ଖାଇବେ। ମାମା ଆଉ ବଡ଼ ଝିଅ କରୁଛନ୍, ଆମେ ମାନେ ତ ଖାଇସୁଁ ଭାତ ଭୁତି ଖାଇବାର୍ ଲାଗି। ଆମର୍ ଲାଗି ଭାତ ଦାଏଲ୍ ଖଟା ଆଉ କରିଦେଲି, ଆଉ ବଡ଼ ଝିଅ ଆଉ ମାମା ଲାଗି ବୋଲିକରି ଏଇଟା ପରଟା କରାହଉଥିଲା। ବାପା ବି ନି ଥାଇ ସେଦିନ, ମୁଇଁ ଆଉ ସିଏ ତ ମାନେ ମୁଇଁ ଆଉ ମୋ ଦିଅର କରି ଦୁଇ ଜଣ ଖାଲି ଖାଇଲୁ। ଏଇଟା ବାପାର କାଣା ଗୋଟେ କାମ ଥିଲା, ତ ସେ ବଲାଙ୍ଗୀର ଯାଇଥିଲେ। ଦେଖୁନ୍।
ଆମେ ଖାଇଲା ଟାଇମ୍ରେ ଶାଗ୍ ରାନ୍ଧସୁଁ, ତ ହେଥିର୍ ଲାଗି ଶାଗ୍ ତ ଆପଣମାନେ ବି ହେନ୍ତା ଏକା ବନଉଥିବେ ନ। ତ ଦେଖୁନ୍, ଆଉ ଆଗ୍କେ ଦେଖୁନ୍, ମୁଇଁ ମାମାର୍ ସାଙ୍ଗେ କଥା ହେଇଛି, ମାନେ ମାମା ଆପଣଙ୍କର ସାଙ୍ଗେ କଥା ହେଇଛନ୍, ଟିକେ ଦେଖୁନ୍ କେନ୍ତା କହୁଛନ୍ ଯେ।
ହଁ, ମାମା ମୁଇଁ କରି ବସିଛୁଁ। ଇଟା ଆମେ ପନିପରିବା ଭରମୁ ଏବେକା। ସକାଲେ ଆଣିଥିଲେ ବଜାରରୁ। ଆଜି ସୋମବାର, ଆମର ଇନ ବଜାର ବସି ବୋଲେ ସକାଳୁ ଆଣିଥିଲେ ଯେ ଆମେ ନି ଭରିଥାଇ ତାଲି। ରନ୍ଧା ବଢ଼ା ସାରିଲି ଆଉ ଏଇଟା ମୁଇଁ ଭରି ଯାଇଛେ ଯେ ମାମାକେ ବି ଡାକିନି, ଚାଲ ଭରମା ବୋଲିକରି। ତୁନ ଶାଗ୍ କାଣା ଖେଲେ ଖାଇବ? ପାତଲଘଣ୍ଟା କେଜି 50 ନି ମାମା? ଝୁନଗା କେଜି 60, ପୁଟଲ ସେଇ ହେନ୍ତା ହେଇଛେ। ପନିପରିବା କାଣା ଖାଇବ ଆରୁ? ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରବେ, କମେଣ୍ଟ କରବେ ଆଉ ସେୟାର କରବେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛ, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରବେ, ଯେନ୍ତାକି ମୁଇଁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ନିକେ ପହଲା ନୋଟିଫିକେସନ୍ ପହଞ୍ଚିବା। ତ ମୁଇଁ ଇନ ଭିଡ଼ିଓକେ ଏଣ୍ଡ କରୁଛେଁ, ରହୁଛେଁ, ନମସ୍କାର।